ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ବନ୍ଧୁଗଣ, ଦେଖନ୍ତୁ, ଆପଣ ଯଦି ଜଣେ ଚାଷୀ ଅଟନ୍ତି, ତାହେଲେ ଆପଣଙ୍କ ପାଖରେ ଚାଷୀ ପ୍ରମାଣପତ୍ର ନିହାତି ରହିବା ଆବଶ୍ୟକ। ଯାହାକି ଚାଷୀ ପ୍ରମାଣପତ୍ର ରହିବା ଦ୍ୱାରା ଆପଣମାନେ କୃଷି ଯନ୍ତ୍ରପାତି ଯାହା ବି କିଣୁଛନ୍ତି, ଆପଣଙ୍କୁ ସବସିଡ଼ି ମିଳିବ। ତ ଯାହାକି ଜେନେରାଲମାନଙ୍କୁ 40% ସବସିଡ଼ି ମିଳିଥିବା ବେଳେ SC, ST କିମ୍ବା ମହିଳାମାନଙ୍କୁ 50%ର ସବସିଡ଼ି ମିଳିଥାଏ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ କହିବୁ କି ଆପଣ ଘରେ ବସି ମଧ୍ୟ କିପରି ଫାର୍ମର ID କରିପାରିବେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନେ କ୍ରୋମ୍ ବା କୌଣସି ବ୍ରାଉଜରକୁ ଯାଇ ଏଗ୍ରିସେଣ୍ଟ ଓଡ଼ିଶା ସର୍ଚ୍ଚ କରିବେ ଏବଂ ଅଫିସିଆଲ ପେଜଟିକୁ ଚାଲିଯିବେ। ନଚେତ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ସେଇଠୁ ମଧ୍ୟ ଆପଣମାନେ ଏଗ୍ରିସେଣ୍ଟ ଅଫିସିଆଲ ପେଜଟିକୁ ଚାଲିଯିବେ। ତେବେ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଯେତେବେଳେ ଏଗ୍ରିସେଣ୍ଟର ଅଫିସିଆଲ ପେଜଟିକୁ ଆସିବେ, ତାହେଲେ ତଳକୁ ଟିକେ ସ୍କ୍ରଲ୍ କରିବେ ଏବଂ ତଳେ ଦେଖିବେ କି ଏଗ୍ରିସେଣ୍ଟ ମେନୁ ରହିଛି ଏବଂ ଡିବିଟିକୁ ଟଚ୍ କରିବେ ତାହେଲେ ଆପଣଙ୍କୁ ଏଠି ଦେଖାଇଦେବ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ସେତେବେଳେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟିକୁ କ୍ଲିକ୍ କରିବେ ଏବଂ ଆପଣ ଯେତେବେଳେ ଏହି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟିକୁ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏହି ଫର୍ମଟି ଡାଉନଲୋଡ଼୍ କରିନେବେ ଏବଂ ଆପଣ ଯାଇକି ଆପଣଙ୍କ ପାଖ ଦୋକାନରୁ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏବଂ ଯେତେବେଳେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ସେଇ ଫର୍ମଟିକେ ଆପଣ କେମିତି ଫିଲ୍ଅପ୍ କରିବେ, ସେଇ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ ବନ୍ଧୁଗଣ, ଆପଣ ପ୍ରଥମରେ ଅଛି ଆପଣଙ୍କର ଫର୍ମଟିର ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମରେ ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର। ତ ଆପଣ ଏଇ ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଛାଡ଼ିଦେବେ, ତାପରେ ଆଉ ସବୁ ଯାକ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣଙ୍କ ଏଠି ପ୍ରଥମରେ ଅଛି ଡିଷ୍ଟ୍ରିକ୍ଟ। ଆପଣଙ୍କ ଡିଷ୍ଟ୍ରିକ୍ଟଟି ଏଠି ଲେଖିଦେବେ ଏବଂ ଆପଣଙ୍କର ବ୍ଲକ ଲେଖିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡ଼ଟି ଲେଖିବେ ଏଇଠାରେ। ତାପରେ ଆପଣଙ୍କର ଭିଲେଜର ନାମଟିକୁ ଲେଖିଦେବେ। ତାପରେ ଆପଣଙ୍କର ପିନ୍କୋଡ଼୍ ରହିଛି, ଯାହାକି ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ଟି ଏଠି ଲେଖିଦେବେ। ତାପରେ head of the family name, ଯାହାକି ଆପଣମାନଙ୍କର ଫ୍ୟାମିଲିର ଯିଏ ରହିଛନ୍ତି ମୁରବୀ, ତାଙ୍କ ନାମଟି ଏଠି ଗୋଟେ ଗୋଟେ ଲେଟରଟିକୁ ଏଇ ଗୋଟେ ଗୋଟେ ଘରରେ ଲେଖିବେ ଏବଂ ଜେଣ୍ଡରଟି ସିଲେକ୍ଟ କରିନେବେ, ମେଲ୍ କିମ୍ବା ଫିମେଲ୍। ତାପରେ କ୍ୟାଟାଗୋରୀ ରହିଛି, ଯାହାକି ଆପଣଙ୍କର ଜେନେରାଲ କିମ୍ବା SC, ST, ସେଇଟା ଆପଣ ଏଠୁ ସିଲେକ୍ଟ କରିବେ, ଯାହାକି ଟିକ୍ ପକାଇବେ। ତାପରେ ଆପଣଙ୍କ 10 ନମ୍ବରରେ ରହିଛି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ଆପଣଙ୍କ କେଉଁ ଦିନ ଜନ୍ମଦିନ ରହିଛି, ସେଇ ଦିନଟି ଆପଣ ଏଠି ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କର କେତେ ବର୍ଷ ହେଉଛି, ସେଇଟା ଏଠି ଲେଖିବେ। ତାପରେ ଆପଣଙ୍କ ଯଦି ପିତା କିମ୍ବା ହଜବେଣ୍ଡଙ୍କ ନାମ ଏଠି ଲେଖିନେବେ 12 ନମ୍ବରରେ। 13 ନମ୍ବରରେ ରହିଛି ଆପଣଙ୍କର ଭୋଟର ID card ନମ୍ବରଟି ଲେଖିବାକୁ ପଡ଼ିବ। ସ୍ପେଶିଆଲି ଆପଣଙ୍କୁ ଗୋଟେ ଘରେ ଗୋଟେ ଲେଟର୍ ଲେଖିବେ। ତାପରେ ଆପଣଙ୍କର ଆଧାର ନମ୍ବରଟି ଏଠି ଲେଖିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଲେଖିବେ 15 ନମ୍ବରରେ। ତାପରେ ଆପଣଙ୍କ ଦେଖନ୍ତୁ ବିରେ ରହିଛି ଫ୍ୟାମିଲି ମେମ୍ବର ଡିଟେଲ୍ସ, ଯାହାକି ଆପଣମାନଙ୍କର ଫ୍ୟାମିଲି ମେମ୍ବରର କେତେ ଜଣ ଅଛନ୍ତି, ତାହା ଏଇ 16 ନମ୍ବରର ବକ୍ସରେ ଲେଖିବେ, କେତେ ଜଣ ଆପଣଙ୍କ ଫ୍ୟାମିଲି ମେମ୍ବର ରହିଛନ୍ତି। ତାପରେ ଏଠି ଆପଣଙ୍କର ଏଇ ସିରିଏଲ୍ ନମ୍ବର ରହିଛି ଏଇ ବକ୍ସରେ। ତାପରେ ଗୋଟେ ଗୋଟେ କରି ଆପଣଙ୍କ ଫ୍ୟାମିଲି ମେମ୍ବରର ନାମ ଲେଖିବେ, ବଡ଼ରୁ ସାନ ଯାଏଁ ଲେଖିବେ। ଆପଣମାନେ ଯେତେବେଳେ ନାମ ଲେଖି ସାରିବେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ, ତାପରେ ତାଙ୍କ ସହ କ'ଣ ରିଲେସନ୍ ଅଛି ସେଇଟା ଲେଖିବେ ଏବଂ ତାଙ୍କର ବୟସ କେତେ ସେଇଟା ଲେଖିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସିରେ ରହିଛି ବ୍ୟାଙ୍କ ଡିଟେଲ୍ସ ଏବଂ ଏଠି 17 ନମ୍ବରରେ ରହିଛି name of the account holder। ଏଠାରେ ଆପଣ ନାମଟି ଲେଖିଦେବେ। ତାପରେ 18ରେ ରହିଛି ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବରଟି ଆପଣ ଏଇ ବକ୍ସରେ ଲେଖିନେବେ। ତାପରେ 19ରେ ରହିଛି ବ୍ୟାଙ୍କ ନେମ୍। ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣଙ୍କର ଖାତାଟି ଅଛି, ଯେପରି ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଥିବ, ତାପରେ ଏଠି ଆପଣ ଷ୍ଟେଟ୍ ବ୍ୟାଙ୍କ ଲେଖିବେ। ଗୋଟେ ଗୋଟେ ଅକ୍ଷର ଗୋଟେ ଗୋଟେ ବକ୍ସରେ ରହିବ। ତାପରେ ଏଠି ବ୍ରାଞ୍ଚ ନେମ୍ ଲେଖିବେ। ତାପରେ ଆପଣଙ୍କର IFSC code ମଧ୍ୟ ଲେଖିବାକୁ ପଡ଼ିବ। ତାପରେ କରିପାରୁଛନ୍ତି, ତାହେଲେ ଆପଣ ଏଠି ସିଗ୍ନେଚର୍ କରିବେ କିମ୍ବା ଆପଣ ଟିପ ଚିହ୍ନ ଦେଇ ଏହାକୁ କରିଦେବେ। ତାପରେ ଆପଣ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଆପଣ ଏଇ ସବୁ ଯେଉଁ ଫିଲ୍ଅପ୍ କରିବେ, ଏହା ଆପଣ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ ଏବଂ ଏହାକୁ ଇଂଲିଶରେ ହିଁ ଫିଲ୍ଅପ୍ କରିବେ। ଏହା ସହ ଆପଣଙ୍କୁ ଆପଣଙ୍କର ଭୋଟର ID card ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ତାହା ଆଟାଚ୍ କରିକି ଏହି ଫର୍ମ ସହ ଆପଣ ଏହାକୁ ଆପଣଙ୍କର ବ୍ଲକ ଅଧୀନସ୍ଥ କୃଷି କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣଙ୍କ ଫାର୍ମର ଆଇଡ଼ିଟି କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।